ଜମ୍ମୁ କାଶ୍ମୀରରେ ପୁଣି ସକ୍ରିୟ ହେଲେଣି ଆତଙ୍କବାଦୀ। ପୁଣି ଥରେ ରକ୍ତରଞ୍ଜିତ ହେଲା ଘାଟି। ଏଠାରେ ବାରମ୍ବାର ଘଟୁଛି ଟାର୍ଗେଟ କିଲିଂ। ମୁଖ୍ୟତଃ ଭାବେ କାଶ୍ମୀର ପଣ୍ଡିତ ଏବଂ ହିନ୍ଦୁମାନଙ୍କୁ ଟାର୍ଗେଟ କରି ହତ୍ୟା କରୁଛନ୍ତି ଆତଙ୍କବାଦୀ। ଧାରା 370 ଉଚ୍ଛେଦ ହେବା ପରେ ମଧ୍ୟ ଏଠାରେ କାଶ୍ମୀର ପଣ୍ଡିତ ଏବଂ ହିନ୍ଦୁମାନେ ନିଜକୁ ସୁରକ୍ଷିତ ମନେ କରୁଥିବା ବେଳେ ଏବେ ପୁଣି ଟାର୍ଗେଟ କିଲିଂ ଘଟଣା ଭୟର ମାହୋଲ ସୃଷ୍ଟି କରିଛି। ଏଥରକ ଆତଙ୍କବାଦୀମାନେ ବ୍ୟାଙ୍କ ମ୍ୟାନେଜର ବିଜୟ କୁମାରଙ୍କୁ ଟାର୍ଗେଟ କିଲିଂ କରିଛନ୍ତି। ବିଜୟ କୁମାରଙ୍କୁ ବ୍ୟାଙ୍କ ଭିତରେ ପଶି ହତ୍ୟା କରିଛନ୍ତି ଆତଙ୍କବାଦୀ। ବିଜୟ କୁମାର ରାଜସ୍ଥାନର ଓ ସେ କିଛି ଦିନ ପୂର୍ବରୁ କାଶ୍ମୀର ବ୍ୟାଙ୍କକୁ ସ୍ଥାନାନ୍ତର ହୋଇ ଆସିଥିଲେ। କୁଲଗାମ ଜିଲ୍ଲାରେ ଘଟିଥିବା ଏହି ଘଟଣା ସାରା ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି କରିଛି। ଅନେକ କାଶ୍ମୀରୀ ପଣ୍ଡିତ ଘର ଛାଡ଼ିବା ପାଇଁ ପ୍ରସ୍ତୁତ ହେଉଥିବା ଦେଖିବାକୁ ମିଳିଛି। ସେପଟେ ଜାମ୍ମୁ କାଶ୍ମୀର ଉପରାଜ୍ୟପାଳ ମନୋଜ ସିହ୍ନାଙ୍କ ସହ ଗୃହମନ୍ତ୍ରୀ ଅମିତ ଶାହା ବୈଠକ ଡକାଇଛନ୍ତି। ଶୁକ୍ରବାର ବସିବାକୁ ଥିବା ବୈଠକରେ ରାଷ୍ଟ୍ରୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ, ସୁରକ୍ଷା ବିଭାଗର ବରିଷ୍ଠ ଅଧିକାରୀ ଯୋଗଦେବେ ବୋଲି ଜଣାପଡ଼ିଛି। କାଶ୍ମୀର ପଣ୍ଡିତ ଓ ହିନ୍ଦୁମାନଙ୍କୁ ସୁରକ୍ଷିତ ସ୍ଥାନକୁ ପଠାଯିବା ନେଇ ବଡ଼ ନିଷ୍ପତ୍ତି ନିଆଯିବ ବୋଲି କୁହାଯାଉଛି।
बेटे की बहू एसटीसी की हुई थी। अभी पिछली रीट का एग्ज़ाम दिया था, उसमें 122 अंक बने थे। तैयारी शादी के समय वो एग्ज़ाम हुआ था, तैयारी वगैरह हुई नहीं थी। अभी वो इन दोनों ही तैयारी में लगे हुए थे साथ में, और आगे जुलाई में जो डेट है उसमें पेपर देने के लिए आना था उनको। तो प्लानिंग यही थी कि वो 15 जुलाई तक आ जाए यहाँ, फिर 10-15 दिन रहकर जाना था। पहले पोस्टिंग उनकी क्लर्क के रूप में हुई थी। एक साल के बाद उन्होंने दोबारा एग्ज़ाम देकर पीओ की पोस्ट की थी। वहाँ पीओ की पोस्ट तो जहाँ छोटे छोटे गाँव में बैंक है वहाँ पीओ ही मैनेजर है, मैनेजर की पोस्ट वो ही कर रहे हैं। अभी ये चल रहा था आगे एग्ज़ाम, उनके पीओ के ही एग्ज़ाम होते हैं, वो तैयारी कर रहा था आगे ब्रांच मैनेजर बन के फिर कोई और स्टेट में या कहीं भी आने की। हमारी कोशिश तो यही कि राजस्थान में कहीं आ जाए, पर ईश्वर की जो है इच्छा वही होगा।